ବିଭିନ୍ନ ପର୍ବପର୍ବାଣୀ ସହିତ ପ୍ରକୃତିର ବେଶ ନିବିଡ଼ ସମ୍ପର୍କ ରହିଛି। ବିଶେଷ କରି ପର୍ବପର୍ବାଣୀରେ ପ୍ରକୃତିଜାତ ପଦାର୍ଥର ବେଶ ଉପଯୋଗ ହୋଇଥାଏ, ଯାହାକି କେତେବେଳେ ନିର୍ଦ୍ଦିଷ୍ଟ ବୃକ୍ଷର ଫଳ, ପୁଷ୍ପ, ଡାଳ ଓ ପତ୍ରାଦି ବ୍ୟବହାର ହେଉଥିବା ବେଳେ କେତେବେଳେ ବୃକ୍ଷର ଛାଲି, ରସ ଏବଂ ଶୁଖିଲା କାଠ ଆଦିର ବ୍ୟବହାର ଦେଖିବାକୁ ମିଳିଥାଏ। ସେହି କ୍ରମରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଚାଷୀମାନେ ଇଷ୍ଟ ଦେବାଦେବୀଙ୍କ ପୂଜା ଆରାଧନାରେ ପତ୍ରର ବ୍ୟବହାର କରିଥାନ୍ତି। ଏପରିକି ବର୍ଷର ଉତ୍ପାଦିତ ପହିଲି ଶସ୍ୟରୁ ଉତ୍ପନ୍ନ ଚାଉଳକୁ ଅନ୍ନ, କ୍ଷୀରି, ଚୂଡ଼ା ଆଦି ପ୍ରସ୍ତୁତ କରି ପତ୍ରରେ ବାଢ଼ି ଚାଷୀ ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବାର ପରମ୍ପରା ବେଶ ପୁରୁଣା, ଯାହାକି ଇଷ୍ଟ ଦେବଦେବୀଙ୍କ ପାଖରେ ନୈବେଦ୍ୟ ଭାବେ ସମର୍ପଣ ନୂଆକୁ ସେହି ପତ୍ରରେ ହିଁ ଭକ୍ଷଣ କରାଯାଇଥାଏ। ଆଉ ପ୍ରକୃତିରୁ ଉତ୍ପାଦିତ ଦ୍ରବ୍ୟାଦିକୁ ନେଇ ଚାଷୀ ଏହି ନୂଆଖାଇ ପର୍ବ ପାଳନ କରେ। ତେଣୁ ସୋନପୁର ଗଡ଼ଜାତର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ନୂଆଖାଇ ପାଇଁ ବିଭିନ୍ନ ପତ୍ର ବ୍ୟବହାର କରିଥାନ୍ତି। ସେପଟେ ଗଡ଼ଜାତର ଚୌହାନ ଶାସକମାନଙ୍କ ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ଶାଳ ବା ସର୍ଗି ପତ୍ରର ବ୍ୟବହାର କରାଯାଇଥାଏ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପ୍ରକୃତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଅଛି। ତେଣୁ ପ୍ରଥମ ଶସ୍ୟ ଯେତେବେଳେ ଉତ୍ପାଦିତ ହେଉଛି, ତାହା ଅମଳ ତ ଅବଶ୍ୟ ପରବର୍ତ୍ତୀ ସମୟରେ ହେଇଥାଏ। ଯେତେବେଳେ ଏହା ପ୍ରଥମ କରି ଧାନ ଗଛରେ ଚାଉଳ ଭର୍ତ୍ତି ହେବାର, ଶୀଷ ଧରିବାର ଆରମ୍ଭ କରେ, ସେତେବେଳେ ଦେବାଦେବୀଙ୍କୁ ଏହା ସମର୍ପଣ କରାଯାଏ। ତେବେ ଏଇଠି ନୂଆଖାଇ ପର୍ବରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପତ୍ରରେ ଇଷ୍ଟ ଦେବତାଙ୍କ ନାଁରେ ନବାନ୍ନ ଭକ୍ଷଣ କରିଥାନ୍ତି। ଯେମିତି ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ କୁରେହି ପତ୍ରରେ, ଡମାଳମାନେ ମହୁଲ ପତ୍ରରେ, ଆଉ କେହି କେହି କଦଳୀ ପତ୍ରରେ, ଆଉ କେହି କେହି ରେଙ୍ଗାଲ ବା ଶାଳ ପତ୍ରରେ ନବାନ୍ନ ପୂଜା କରି ଭକ୍ଷଣ କରିଥାନ୍ତି। ନବାନ୍ନ ପର୍ବ ସହିତ ପ୍ରକୃତିର ସମ୍ପର୍କ ଖୁବ୍ ନିବିଡ଼। ଯେହେତୁ ପ୍ରକୃତି ହିଁ ଏ ଜନଜୀବନକୁ ପ୍ରଭାବିତ କରି ଆସିଛି, ତେଣୁ ପ୍ରକୃତିର ମାଟିରେ ଯେତେବେଳେ ଧାନ ପ୍ରଥମ କରି ତାର ଶୀଷ ଧରିବା ଆରମ୍ଭ କରୁଛି, ତାହା ଦେବାଦେବୀଙ୍କୁ ସମର୍ପଣ କରାଯାଉଛି। ଆମର କେବଳ ନବାନ୍ନ ନୁହଁ, ପ୍ରତ୍ୟେକ ପର୍ବ କୃଷି ଭିତ୍ତିକ ପର୍ବ। ଯେହେତୁ ଓଡ଼ିଶା ହେଉଛି ଏକ କୃଷିଭିତ୍ତିକ ରାଜ୍ୟ, ଏଠାରେ ନବାନ୍ନ ସମୟରେ ପ୍ରଥମ ଧାନ ଏବଂ ଚୂଡ଼ା ଦେବଙ୍କୁ ସମର୍ପଣ କରାଯାଏ। ଠିକ୍ ସେମିତି ଆମର ମାର୍ଗଶିର ମାସରେ ମଧ୍ୟ ଏଇ ନୂଆ ଧାନ, ନୂଆ ଚାଉଳରେ, ଅରୁଆ ଚାଉଳରେ ପ୍ରଥମ କରି କ୍ଷୀରି ରାନ୍ଧି ଦେବୀଙ୍କ ସମର୍ପଣ କରାଯାଏ। ଠିକ୍ ସେମିତି ପୌଷ ପୂର୍ଣ୍ଣିମା ବେଳକୁ ମଧ୍ୟ ଶସ୍ୟ ଅମଳ କରି ସେ ଦେବାଦେବୀ ପୀଠରେ ପ୍ରଥମ କରି ପୂଜା କରାଯାଏ।
ସେହିପରି ସହରର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ନାରାୟଣୀ ଓ ଖମ୍ବେଶ୍ୱରୀ ଆଦି ପୀଠରେ ମଧ୍ୟ ସର୍ଗିପତ୍ରର ବ୍ୟବହାର କରାଯାଇଥାଏ, ଯାହାକି ଦେବୀ ପୀଠ ଗୁଡ଼ିକରେ ନବାନ୍ନ ତଥା ସେହି ଦିନର ନୈବେଦ୍ୟ ଭାବେ ପ୍ରସ୍ତୁତ କରାଯାଉଥିବା ବିଭିନ୍ନ ପ୍ରକାର ବ୍ୟଞ୍ଜନ ଓ ଅନ୍ନ ପାଇଁ ସର୍ଗିପତ୍ରର ଠୁଲା, ଦନା ଓ ଖଲିର ବ୍ୟବହାର ହୁଏ। ତେବେ ଏହି ପତ୍ରର ବ୍ୟବହାର ଜାତି ବା ସମ୍ପ୍ରଦାୟ ବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ, ଯାହାକି ବ୍ରାହ୍ମଣ ଓ କରଣ ସମ୍ପ୍ରଦାୟର ଲୋକମାନେ ସର୍ଗିପତ୍ର ବ୍ୟବହାର କରୁଥିବା ବେଳେ ଡୋମ୍ବାଳ, ଚଷା, ତେଲି ଆଦି ସମ୍ପ୍ରଦାୟର ଲୋକମାନେ କୁରେଇ ପତ୍ରର ବ୍ୟବହାର କରିଥାନ୍ତି। ସେହିପରି ଏହି ପର୍ବରେ ସାରୁପତ୍ର, କଦଳୀପତ୍ର ଓ ପଲସା ପତ୍ର ଆଦିର ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ତେଣୁ ଗୃହିଣୀମାନେ ଦୀର୍ଘଦିନ ପୂର୍ବରୁ ବଣ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି, ଠୁଲା ଓ ଦନା ଆଦି ସିଲେଇ କରିଥାନ୍ତି, ଯାହାକି ନୂଆଖାଇରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ସମର୍ପିତ ନୂଆ ଦ୍ରବ୍ୟାଦି ବ୍ୟବହାର କରାଯାଉଥିବା ବେଳେ ପ୍ରକୃତିଜାତ ପଦାର୍ଥର ବ୍ୟବହାର କାହିଁ କେତେ ପୁରୁଣା। ତେବେ ଏଭଳି ଏକ ନିଆରା ଗଣପର୍ବରେ ପତ୍ରର ବ୍ୟବହାର ସମାଜରେ ସବୁ ସମ୍ପ୍ରଦାୟକୁ ଏକତାର ସୂତ୍ରରେ ବାନ୍ଧି ରଖିପାରିଛି। ସେହି କ୍ରମରେ ଚଳିତ ବର୍ଷ ଗଣପର୍ବ ନୂଆଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳ ସକାଶେ ଲଗ୍ନ ସ୍ଥିର କରାଯାଇଛି, ଯାହାକି ସୁବର୍ଣ୍ଣପୁର ରାଜବାଟୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପଠାରେ ଆୟୋଜିତ ପଣ୍ଡିତ ମହାସଭାରେ ଏ ବର୍ଷର ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ଚଳିତ ମାସ ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ତିଥିର ବିଶାଖା ନକ୍ଷତ୍ରେ ବିଶୁଦ୍ଧ ବିଛା ଲଗ୍ନ ବ୍ରହ୍ମଯୋଗ ମାହେନ୍ଦ୍ର ବେଳା ପୂର୍ବାହ୍ନ 10ଟା 36 ମିନିଟରୁ 10ଟା 50 ମିନିଟ ମଧ୍ୟରେ ଲଗ୍ନ ଧାର୍ଯ୍ୟ ହୋଇଛି। ତେଣୁ ଏହି ଲଗ୍ନ ମତେ ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ପାଖରେ ପାହୁର ଭୋଗ ଲାଗିବା ପରେ ସମଗ୍ର ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳ ତଥା ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ଲୋକମାନେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଭୋଗ ସମର୍ପଣ କରି ନବାନ୍ନ ଭକ୍ଷଣ କରିବେ।
ଏକ ଗଣପର୍ବ। ଏହି ପର୍ବ ଆସିଲେ ଆମେ ବହୁତ ଉତ୍ସାହର ସହିତ ଏହାକୁ ପାଳନ କରିଥାଉ। ଏହି ପର୍ବ ପାଇଁ ଏକ ଘଣ୍ଟ ନିର୍ଦ୍ଧାରଣ କରାଯାଇଥାଏ, ସମୟ ଘଣ୍ଟ ନିର୍ଦ୍ଧାରଣ କରାଯାଇଥାଏ। ଯେତେବେଳେ ରାଜା ରାଜୁଡ଼ା ଅମଳ ଥିଲା, ସେତେବେଳେ ତତ୍କାଳୀନ ରାଜା ରାଜ ଦରବାରରେ ଏହି ନନ୍ଦ ଉତ୍ସବ ଦିନ ଏହାକୁ ନିର୍ଦ୍ଧାରଣ କରୁଥିଲେ ପଣ୍ଡିତ ମହାସଭା ଡକାଇ। କିନ୍ତୁ ବର୍ତ୍ତମାନ ତ ଆଉ ସେ ସମୟ ନାହିଁ। ଏବେ ପୌର ପରିଷଦ ସେ କାର୍ଯ୍ୟକୁ ହାତକୁ ନେଇଥାଏ ଏବଂ ଆଜି ଆମର କାଉନସିଲର ଭାଇ ଓ ଭଉଣୀ ଏବଂ ଆମର କେତେ ମାନ୍ୟଗଣ୍ୟ, ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ପଣ୍ଡିତ ସମାଜ ବସି ଆଜି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନନ୍ଦ ଉତ୍ସବରେ ଆଜି ଘଣ୍ଟ ନିର୍ଦ୍ଧାରଣ କରାଗଲା। ସେ ଯେ ଆଜି 20 ତାରିଖ 10ଟା 36ରୁ 10ଟା 50 ମଧ୍ୟରେ ନବାନ୍ନ ଭକ୍ଷଣ କରାଯିବ। ପ୍ରଥମେ ଆମର ସୁରେଶ୍ୱରୀ ମନ୍ଦିର, ସୁରେଶ୍ୱରୀ ମା ଏବଂ ଆମର ଅଷ୍ଟଚଣ୍ଡୀ, ଅଷ୍ଟ ଦେବୀଙ୍କ ପାଖରେ ପ୍ରଥମେ ଲାଗୁ ହେବ। ତାପରେ ଆମର ଜିଲ୍ଲା, ସୋନପୁର ଜିଲ୍ଲାବାସୀ ଏବଂ ଆମର ବୌଦ୍ଧ ଜିଲ୍ଲା ଏବଂ ପଞ୍ଚରା ଏରିଆର ସମସ୍ତ ଜନସାଧାରଣ ନବାନ୍ନ ଗ୍ରହଣ କରିବେ। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲା ଓ ପଞ୍ଚରା ତଥା ସୋନପୁର ସହର ନାମ ଓ ପ୍ରାଚୀନ ଇଷ୍ଟଦେବୀ ମା ସୁରେଶ୍ୱରୀ ଦେବୀଙ୍କର ନାମରେ ଆଦ୍ୟ ଅକ୍ଷର ଅନୁସାରେ ନକ୍ଷତ୍ର ଶତଭିଷା, କୁମ୍ଭ ରାଶି, ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ପୁରାତନ ଗଡ଼ଜାତ ସୋନପୁରବାସୀ ଓ ପଞ୍ଚରା ଅଞ୍ଚଳ ପାଇଁ ନୂଆଖାଇ ତଥା ନବାନ୍ନ ଲଗ୍ନ ନିରୂପଣ। ଶ୍ରୀ ଗଜପତି ଦିବ୍ୟସିଂହ ଦେବ 65 ଅଙ୍କ, ଶକାବ୍ଦ 1945, ସମ୍ବତ 2080, କଳିଯୁଗାବ୍ଦ 5124, ଦିଲ୍ଲୀ ସ୍ୱରାଜ୍ୟ 1430, ସ୍ୱାଧୀନତା 76/77। ମାସାଧିପତି ଶନି ଓ ଶରତ ଋତୁର ପ୍ରଥମ ମାସ, ସୂର୍ଯ୍ୟ ଦକ୍ଷିଣାୟନ, ପିଙ୍ଗଳ ନାମ ସଂସାରେ କନ୍ୟା 4 ଦିନ, ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ବୁଧବାର ଦିନ, ଇଂରାଜୀ ତା 20/9/2023, ବିଶାଖା ନକ୍ଷତ୍ର, ରାଶି ବିଶାଚନ୍ଦ୍ର, ବିଷ୍କମ୍ଭ ଯୋଗ, ବାଳବ କରଣ, ମାହେନ୍ଦ୍ର ଅମୃତ। ପୂର୍ବାହ୍ନ 10 ଘଣ୍ଟା 36 ମିନିଟରୁ 10 ଘଣ୍ଟା 50 ମିନିଟ୍ ମଧ୍ୟେ ବିଶୁଦ୍ଧ ବିଛା ଲଗ୍ନ, ତୁଳା ନବାଂଶ ଭୋଗ ସମୟରେ ନବାନ୍ନ ଶ୍ରୀ ଅଷ୍ଟବିଷ୍ଣୁ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀଙ୍କ ଠାରେ ସମର୍ପଣ ପାଇଁ ଶୁଭ ସମୟ ଅଟେ। ପ୍ରାତଃ 8 ଘଣ୍ଟା 30 ମିନିଟରୁ 9 ଘଣ୍ଟା 30 ମିନିଟ୍ ମଧ୍ୟରେ ଶ୍ରୀ ମା ସମଲେଶ୍ୱରୀ ମନ୍ଦିରଠାରୁ ଶ୍ରୀ ଅଷ୍ଟଚଣ୍ଡୀଙ୍କର ପାଇଁ ନବାନ୍ନ ଭୋଗର ପାହୁର ଯାତ୍ରା ପାଇଁ ଶୁଭ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,